ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ଏଇ ଆଲୋଚନାକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଉ ଆମର ଯେହେତୁ ଏଇ ଦିନମାନଙ୍କରେ ଏଇ ତିନିଟା ଏପିସୋଡ଼ ହେଲା, ମୋର ତିନିଟା ଭିଡ଼ିଓରେ ଆପଣମାନଙ୍କୁ ମୂର୍ତ୍ତି ବିଷୟରେ ମୁଁ କିଛି ସମ୍ୟକ ଧାରଣା ଦେଇଥିଲି। ଆଉ ମୁଁ ଆପଣମାନଙ୍କୁ କହିଥିଲି, ମନେ ଥିବ ଯେ 219 ଥର ଅଲମୋଷ୍ଟ ବାଇବଲ ମଧ୍ୟରେ 219 ଥର ପ୍ରତିମା, ମୂର୍ତ୍ତି, ଦେବ ପୂଜା ବା ପ୍ରତିମା ଏସବୁ ବିଷୟରେ ଲେଖାଯାଇଛି। ତାର ଅର୍ଥ 119 ଥର ପ୍ରତିମା ବିଷୟରେ ସେଠି ଲେଖାଯାଇଛି। ସବୁ ବିଷୟ ପଢ଼ି ଶୁଣିବା ହୁଏତ ସମ୍ଭବ ହୁଏ ନାହିଁ। ବେଳେବେଳେ ମନରେ ଆସିଥାଏ, ଆମମାନେ ପ୍ରତିମା ପୂଜା କରୁନାହୁଁ, ଆମେ ଖାଲି ରଖିଛୁ ମୂର୍ତ୍ତି ବୋଲି। କିନ୍ତୁ ଆରେ, ଆମେ ଯେତେବେଳେ ଗୋଟେ ଜିନିଷ ରଖୁ, ଆମକୁ ପସନ୍ଦ ନହେଲେ ତ ରଖୁନୁ ନା। ଯେତେବେଳେ ତାକୁ ପସନ୍ଦ କରି ଆମେ ରଖୁ ଆଉ ତାକୁ ଆମମାନଙ୍କର ମଣ୍ଡଳୀ ମଧ୍ୟରେ ଆମେ ତାକୁ ସ୍ଥାପନ କରୁ, ଅଟୋମେଟିକାଲି ଆଉ ସେଇ ଜାଗାରେ ପ୍ରଭୁଙ୍କୁ ଆମେ ଯେଉଁ ପ୍ରାଧାନ୍ୟ ଦେବା କଥା ସେଥିରେ ଊଣା ପଡ଼ିଯାଇଥାଏ। ସିମ୍ପଲ୍ କଥା। ସେଥିପାଇଁ ଯେଉଁ ବିଷୟ ଆମମାନେ ନ ଚାହିଁକି ରଖୁ, ସେଇଟା କିଛି ରଖିବା ହିଁ ଆବଶ୍ୟକ ନାହିଁ। ତ ପ୍ରତିମା ବିଷୟରେ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ସବୁ ପଦପର୍ବ ପଢ଼ିକି ଶୁଣେଇବା ସମ୍ଭବ ହେବ ନାହିଁ। ମୁଁ କହିଛି ଆପଣମାନଙ୍କୁ 119ଟା ଯେଉଁ ଆମର ଟୋଟାଲ ନମ୍ବର ଅଛି, ତାଠୁ ଅଧିକ ମଧ୍ୟ ଅଛି, ଆପଣମାନେ ଖୋଜିଲେ ପାଇବେ। 119 ନମ୍ବର ଯେଉଁ ଲେଖା ହେଇଛି, 119 ଥର ଦେବ ପୂଜା ବିଷୟରେ, ଦେବ ବିଷୟରେ, ପ୍ରତିମା ବିଷୟରେ ଲେଖା ହେଇଛି, ସବୁର ରେଫରେନ୍ସ ଆପଣମାନେ ଚାହିଁବେ ଯଦି ମୋ ସହିତ ବ୍ୟକ୍ତିଗତ ଭାବରେ ଆପଣମାନେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଦେଇପାରିବି। କିନ୍ତୁ କମ୍ ସେ କମ୍ ଯେଉଁଟା ନିହାତି ଆବଶ୍ୟକ ସେଟା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଚାହେଁ। ଆଉ ସେଇଟା ଆରମ୍ଭ ହୋଇଛି, ମୁଁ କହିଛି ଆପଣମାନଙ୍କୁ, ଲେବୀୟ ପୁସ୍ତକରୁ ନେଇକି ଟୋଟାଲ ଆମର ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଜାଗାରେ, ସବୁ ଜାଗାରେ ସେଟା ଲେଖାଯାଇଛି। ମୁଁ ଲେବୀୟ 19 ପର୍ବ 4 ପଦ ଆପଣମାନଙ୍କ ସାଙ୍ଗରେ ସମ୍ମୁଖରେ ପଢ଼ୁଛି। ଦୟାକରି ଜଲ୍ଦି ଜଲ୍ଦି ଶୁଣନ୍ତୁ, ଆଉ ଥରେ ଥରେ ହିଁ ପଢ଼ିବି, ଧ୍ୟାନ ସହିତ ଶୁଣନ୍ତୁ। ଆଉ ତୁମ୍ଭେମାନେ ପ୍ରତିମା ସକଳର ପଶ୍ଚାତଗାମୀ ହୁଅ ନାହିଁ ଓ ଆପଣମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ତାପରେ ଆମେ ଯଦି ଦେଖିବା, ସେଇ ଲେବୀୟ 26 ପର୍ବ 1 ପଦରେ ଗୋଟେ ବଢ଼ିଆ କଥା ଲେଖାଯାଏ। ମୁଁ ଆପଣମାନଙ୍କୁ ସେଇଟା ପଢ଼ି ଶୁଣିବାକୁ ଚାହେଁ। 26 ପର୍ବ 1 ପଦରେ, ଯେଉଁଟାକି ଅଲରେଡ଼ି ରେଫରେନ୍ସ ଆମେ ଜାଣିଛୁ, ତୁମ୍ଭେମାନେ ଆପଣମାନଙ୍କ ନିମନ୍ତେ ଦେବମୂର୍ତ୍ତି ନିର୍ମାଣ କରିବ ନାହିଁ, କିମ୍ବା ଆପଣମାନଙ୍କ ନିମନ୍ତେ ଖୋଦିତ ପ୍ରତିମା କି ସ୍ତମ୍ଭ ସ୍ଥାପନ କରିବ ନାହିଁ ଓ ତାହା ନିକଟରେ ପ୍ରଣାମ କରିବା ନିମନ୍ତେ ତୁମମାନଙ୍କ ଦେଶରେ କୌଣସି ଖୋଦିତ ପ୍ରସ୍ତର ରଖିବ ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତାର ପରବର୍ତ୍ତୀ ବିଷୟ ଆମେ ଯଦି ଦେଖିବା, ସେଇ 26 ପର୍ବର 30 ପଦରେ ଲେଖାଯାଏ, ପୁଣି ଆମ୍ଭେ ତୁମ୍ଭମାନଙ୍କର ଉଚ୍ଚ ସ୍ଥଳ ସକଳ ଭାଙ୍ଗିବା ଓ ତୁମ୍ଭମାନଙ୍କ ସୂର୍ଯ୍ୟ ପ୍ରତିମା ସକଳ କାଟି ପକାଇବା ଓ ତୁମ୍ଭମାନଙ୍କର ପ୍ରତିମା ଗଣର ଦେହ ଉପରେ ତୁମ୍ଭମାନଙ୍କ ମୃତଦେହ ପକାଇବା ଓ ଆମ୍ଭର ପ୍ରାଣ ତୁମ୍ଭମାନଙ୍କୁ ଘୃଣା କରିବ। ଏହି ପଦଗୁଡ଼ିକ ଆମମାନଙ୍କୁ ଶିକ୍ଷା ଦିଏ ପ୍ରଭୁ କେତେ ପରିମାଣରେ ପ୍ରତିମା ଗୁଡ଼ିକୁ ଘୃଣା କରୁଥିଲେ, ହେଲା। ତାପରେ ଆମେ ଦେଖିବା ପ୍ରଥମ ସାମୁଏଲ ତାର 15 ପର୍ବ। ଆପଣମାନେ ସବୁ ଜାଣିଛନ୍ତି, ଖାଲି ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି। ପ୍ରଥମ ସାମୁଏଲ ତାର 15 ପର୍ବ 23 ପଦରେ ଷ୍ଟ୍ରେଇଟ୍ ଲେଖାଯାଏ, ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ତୁମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଯଦି ଆମମାନଙ୍କ ମଧ୍ୟରେ ପ୍ରତିମା ପୂଜା ଅଛି, ପ୍ରଭୁ ଆମମାନଙ୍କୁ ତୁଚ୍ଛ କରିବେ। ବି କେୟାରଫୁଲ୍। ସେଥିପାଇଁ ଆମେ ଜାଗ୍ରତ ହେବା ବହୁତ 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 ଆବଶ୍ୟକ, ତାହା ଆମେ ଜାଣି ରଖିବା ଆବଶ୍ୟକ। ପ୍ରଥମ ବଂଶାବଳୀ 16 ପର୍ବ ତାର 26 ପଦ ଯଦି ଆମେ ଦେଖିବା, ତାହେଲେ ସେଠି ମଧ୍ୟ କ୍ଲିୟରଲି ଲେଖାଯାଏ। ପ୍ରଥମ ବଂଶାବଳୀ 16 ପର୍ବ 26 ପଦ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ୁଛି, ଦୟାକରି ମୋ ସହିତ ଶୁଣିବା ହୁଅନ୍ତୁ। କାରଣ ନାନା ଗୋଷ୍ଠୀୟମାନଙ୍କ ଦେବତା ସବୁ ଅବସ୍ତୁ ମାତ୍ର, ମାତ୍ର ସଦାପ୍ରଭୁ ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା ଅଟନ୍ତି ବୋଲି ଲେଖାଯାଏ। ସୋ ଆମକୁ କେୟାରଫୁଲ ରହିବାର ଆବଶ୍ୟକତା ରହିଛି ପ୍ରତିମା ବିଷୟରେ ଚିନ୍ତା କରିବା ପୂର୍ବରୁ, ଠିକ୍ ଅଛି ନା? ଦ୍ୱିତୀୟ ବଂଶାବଳୀ ତାର 24 ପର୍ବ 18 ପଦରେ ଏଇ ପ୍ରକାର ଲେଖାଯାଏ। ଦ୍ୱିତୀୟ ବଂଶାବଳୀ 24 ପର୍ବ 18 ପଦ, ଆଉ ସେଇଟା ଆପଣମାନେ ଏଇ ପ୍ରକାର ଲେଖାଯାଏ, ଆପଣମାନେ ଦେଖନ୍ତୁ। ଏ ଉତ୍ତାରେ ସେମାନେ ସଦାପ୍ରଭୁ ଆପଣମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଗୃହ ପରିତ୍ୟାଗ କରି ଆଶେରା ମୂର୍ତ୍ତି ଓ ପ୍ରତିମା ଗଣର ସେବା କଲେ। ତହିଁରେ ସେମାନଙ୍କର ଏହି ଅପରାଧ ସକାଶୁ ଯିହୁଦା ଓ ଯିରୂଶାଲମ ଉପରେ କୋପ ଉପସ୍ଥିତ ହେଲା। କେତେ ଖତରନାକ ବିଷୟ ଆପଣମାନେ ଦେଖୁଛନ୍ତି। ପ୍ରତିମା ସ୍ଥାପନ କଲାରୁ, ପ୍ରତିମା ନିର୍ମାଣ କଲାରୁ ସେମାନଙ୍କର ଉପରେ ଈଶ୍ୱରଙ୍କ କୋପ କ'ଣ ହେଲା?
ଈଶ୍ୱରଙ୍କ କୋପ ସେମାନଙ୍କ ଉପରେ ବର୍ତ୍ତିଲା। ଆମମାନେ ଜାଣିବା ଆବଶ୍ୟକ, ତାଙ୍କ ନିକଟରେ ଉପସ୍ଥିତ ହେଲା। ସିଧା ଗୀତ ସଂହିତାକୁ ଚାଲିଯିବା। ଆପଣମାନେ ଜାଣିଛନ୍ତି 96 ଗୀତ, ଠିକ୍ ଅଛି ନା? 96 ଗୀତ ତାର 5 ପଦରେ ଏ ପ୍ରକାର ପ୍ରକାଶ କରାଯାଏ। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଅତି ଶୀଘ୍ର ଏଇସବୁ ବିଷୟରେ ଜ୍ଞାତ କରାଇବା ପାଇଁ। 96 ଗୀତ ତାର 5 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଗୋଷ୍ଠୀ ବର୍ଗର ସକଳ ଦେବତା ପ୍ରତିମା ମାତ୍ର, ମାତ୍ର ସଦାପ୍ରଭୁ ଆକାଶ ମଣ୍ଡଳର ସୃଷ୍ଟିକର୍ତ୍ତା। ଗୋଷ୍ଠୀ ବର୍ଗ ମାନେ ଯେତେ ଗୋଷ୍ଠୀ ଅଛି, ଯେତେ କମ୍ୟୁନିଟି ଅଛି, ଯେତେ ଡିନୋମିନେସନ୍ ଅଛି, ଯେତେ ସେମାନଙ୍କ ମଧ୍ୟରେ ପ୍ରତିମା ଅଛନ୍ତି, ଦେବତା ମାନେ ପ୍ରତିମା ଗୁଡ଼ିକ ସେମାନେ କିଛି କରିପାରନ୍ତିନି। ଏଇ ବାକ୍ୟ ଏ ପ୍ରକାରେ ପ୍ରକାଶ କରେ। ମୁଁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକକୁ ଆପଣମାନଙ୍କୁ ନେଇଯିବାକୁ ଚାହେଁ। ଆଉ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 31 ପର୍ବ 7 ପଦରେ ଗୋଟେ ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ ଲେଖାଯାଏ, ଯେଉଁଟା ଆପଣମାନଙ୍କ ଆଗରେ ମୁଁ ପଢ଼ିବାକୁ ଚାହେଁ। ଯିଶାଇୟ 31 ପର୍ବ 7 ପଦ, ଦୟାକରି ଧ୍ୟାନ ସହିତ ଶୁଣନ୍ତୁ। କାରଣ ସେଇ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ଜଣ ଆପଣା ଆପଣା ହସ୍ତ ନିର୍ମିତ ରୌପ୍ୟ ପ୍ରତିମା ଓ ସ୍ୱର୍ଣ୍ଣ ପ୍ରତିମା ରୂପ ପାପ ବସ୍ତୁ ପକାଇଦେବ। ତାର ଅର୍ଥ ପ୍ରତିମାକୁ ପାପର ସହିତ ତୁଳନା କରାଯାଇଛି। ପ୍ରଭୁ ପ୍ରତିମାକୁ ପାପ ଭଳିଆ ଦେଖନ୍ତି, ତାହା ଆମମାନଙ୍କୁ ଜାଣିବାର ଆବଶ୍ୟକତା। ଆମେ 45:16 ଯଦି ଦେଖିବା, ସେଇ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 45 ପର୍ବ 16 ପଦରେ ଏହି ପ୍ରକାର ଲେଖାଯାଏ, ସେମାନେ ଲଜ୍ଜିତ ହେବେ, ହଁ, ସେ ସମସ୍ତେ ଘାବରା ହେବେ, ପ୍ରତିମା ନିର୍ମାଣକାରୀ ସମସ୍ତେ ଏକା ସଙ୍ଗେ ଅପମାନଗ୍ରସ୍ତ ହେବେ। ଯେଉଁମାନେ ପ୍ରତିମା ନିର୍ମାଣ କରନ୍ତି, ପ୍ରତିମା ସ୍ଥାପନ କରନ୍ତି, ପ୍ରତିମା ଉପରେ ଡିପେଣ୍ଡ କରନ୍ତି, ପ୍ରତିମାକୁ ଦେଖିକି ଈଶ୍ୱରଙ୍କୁ ଦେଖିଲା ଭଳିଆ ହୁଅନ୍ତି, ସେମାନେ ଘାବରା ହେବେ ଆଉ ଲଜ୍ଜିତ ହେବେ। ଏହା ବାକ୍ୟ ପ୍ରକାଶ କରେ। ଏଇଟା ମୁଁ କହୁନି, ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ। ତାପରେ ଯଦି ଆମେ ଦେଖିବା ଷ୍ଟ୍ରେଟ୍ ଆମେ ଦେଖିପାରିବା ଯିରିମିୟ 10 ପର୍ବରେ ବଢ଼ିଆ ପ୍ରତିମା ବିଷୟରେ ଲେଖାଯାଏ, ଆପଣମାନେ ତାକୁ ଘରେ ନିଜେ ପଢ଼ି ନେବେ। ଯିହିଜିକଲ ଭବିଷ୍ୟତବକ୍ତାଙ୍କ ପୁସ୍ତକ ଯଦି ଆମେ ଦେଖିବା, ସେଥିରେ ଏଇ ପ୍ରକାର ପ୍ରକାଶ କରାଯାଏ, 6 ପର୍ବ 9 ପଦ। ଯିହିଜିକଲ ତାର 6 ପର୍ବ 9 ପଦରେ ଏଇ ପ୍ରକାର ଲେଖାଯାଏ, ପୁଣି ତୁମମାନଙ୍କର ସେଇ ରକ୍ଷା ପ୍ରାପ୍ତ ଲୋକମାନେ ଯେଉଁ ଯେଉଁ ଗୋଷ୍ଠୀୟମାନଙ୍କ ମଧ୍ୟକୁ ବନ୍ଦୀ ଅବସ୍ଥାରେ ନୀତ ହେବେ, ସେମାନଙ୍କ ମଧ୍ୟରେ ଥାଇ ଆମ୍ଭକୁ ସ୍ମରଣ କରିବେ। ଅର୍ଥାତ୍ ସେମାନଙ୍କର ଯେଉଁ ବ୍ୟଭିଚାରୀ ହୃଦୟ ଆମ୍ଭକୁ ତ୍ୟାଗ କରିଯାଇଅଛି ଓ ସେମାନଙ୍କର ଯେଉଁ ଚକ୍ଷୁ ବ୍ୟଭିଚାରୀ ହୋଇ ଦେବତାଗଣର ପଶ୍ଚାତ ଗମନ କରେ, ତହିଁ ସକାଶୁ ଆମ୍ଭେ କିପରି ବିଦୀର୍ଣ୍ଣ ହୋଇଅଛୁ, ଏହା ସେମାନେ ସ୍ମରଣ କରିବେ। ତଳକୁ ଆପଣମାନେ ପଢ଼ି ନେବେ। ପ୍ରଭୁ ଘୃଣା କରନ୍ତି। ପ୍ରଭୁ କୁହନ୍ତି ଯେତେବେଳେ ଆମେ ମାନେ ପ୍ରତିମାକୁ ଆମମାନେ ପ୍ରଥମ ସ୍ଥାନ ଦେଉ ପ୍ରଭୁଙ୍କୁ ଛାଡ଼ିକି, ସେତେବେଳେ ଆମମାନେ କ'ଣ କରୁ? ଆମମାନେ ପ୍ରଭୁଙ୍କ ଦୃଷ୍ଟିରେ ବ୍ୟଭିଚାରୀ ସ୍ୱରୂପ ହୋଇଥାଉ। ତାର ଅର୍ଥ ପ୍ରତିମା ପୂଜାକୁ ଏଠାରେ ପ୍ରତିମା ବିଷୟକ ଯେକୌଣସି ଜ୍ଞାନ ବା ପୂଜାକୁ ଏଠାରେ ବ୍ୟଭିଚାର ସହିତ ତୁଳନା କରାଯାଏ। ଆହୁରି ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଆଉ ରଖିବାକୁ ଚାହେଁ ସେଇ ଯିହିଜିକଲ 30 ପର୍ବ 13 ପଦ, 30 ପର୍ବ 13 ପଦ। ଏହା ମାନେ ମୁଁ ଏହା ପଢ଼ିକି ଏଇ ସେସନକୁ ମୁଁ ଶେଷ କରିବି। ପୁନର୍ବାର ଆଉ ଗୋଟେ ସେସନକୁ ଯିବି, ଆଉ ସେତେବେଳେ ଆପଣମାନଙ୍କୁ ନୂତନ ନିୟମ ବିଷୟରେ ମଧ୍ୟ ଅଳ୍ପ କିଛି ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ ପ୍ରତିମା ସମ୍ବନ୍ଧରେ। 30 ପର୍ବ ତାର 13 ପଦରେ ଏଇ ପ୍ରକାର ଲେଖାଯାଏ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେ ଦେବତାକୁ ହିଁ ବିନାଶ କରିବା ଓ ଆମ୍ଭେ ନୋଫରୁ ପ୍ରତିମା ସକଳ ଶେଷ କରାଇବା। ପୁଣି ମିଶର ଦେଶର ଅଧିପତି ଉତ୍ପନ୍ନ ନହିବ ଓ ଆମ୍ଭେ ମିଶର ଦେଶରେ ଭୟ ଜନ୍ମାଇବା। ମୋର ପ୍ରିୟମାନେ, ଏଇଟା ହେଉଛି ପ୍ରତିମା ବିଷୟରେ ପ୍ରଭୁଙ୍କର ଇମ୍ପ୍ରେସନ୍। ଆମମାନଙ୍କ ପ୍ରଭୁ ପ୍ରତିମାକୁ ଘୃଣା କରନ୍ତି ଆଉ ତାହା ସିଏ ଏଠାରେ ବିଭିନ୍ନ ମାଧ୍ୟମରେ ପ୍ରକାଶ କରନ୍ତି। ପ୍ରତିମାକୁ ବ୍ୟଭିଚାର ସହିତ, ପ୍ରତିମାକୁ ପାପ ସହିତ, ପ୍ରତିମାକୁ ଅଶୁଚି ବସ୍ତୁ ସହିତ ଆଉ ପ୍ରତିମାକୁ ଆଉ ଅଧର୍ମ ସହିତ ତୁଳନା କରାଯାଏ। ମୋର ପ୍ରିୟମାନେ, ସେଥିପାଇଁ ଜାଗ୍ରତରେ ଏଇ ବିଷୟରେ ଆମେ ଚିନ୍ତା କରୁ, ଆଗକୁ ବଢ଼ୁ, ତାହେଲେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଜାଣିବା ନିହାତି ଦରକାର, ନହେଲେ ଆମମାନେ ବନ୍ଦୀ ହୋଇ ରହିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଦୟାକରି ମୋ ନେକ୍ସଟ ସେସନକୁ ମଧ୍ୟ ଆପଣ ଦେଖିବେ। ଧନ୍ୟବାଦ।